କିଛି କାମ ଠିକରେ ହଉନି ତୋ ଦ୍ୱାରା। ସେଦିନ କାନ୍ଥ ଖରାପ କରିଦେଲୁ, ଆଜି ସୋଫାରେ ଚଟଣି ପକେଇଦେଲୁ।
ସରି ଆଣ୍ଟି, ମୁଁ ଏସବୁ ଜାଣି ଶୁଣିକି କରିନି।
ଆଜି ପରଠାରୁ କିଛି ବି ଦରକାର ଥିବ ତାହେଲେ ତ ମତେ କହିବୁ, ମୁଁ ଦେଇଦେବି।
ଆରେ ଚିକି।
ବୋହୁ, ଧନର ଯତ୍ନ ନେ ବୋହୁ।
ମା, ତାର ଜଳଖିଆ ରହିଗଲା।
ସବୁବେଳେ ତା ବିଷୟରେ ଚିନ୍ତା, ତାର ହିଁ କଥା। ଅନ୍ୟମାନେ ବି ତ ଘରେ ଅଛନ୍ତି ନା। ତୁ ବସି ପଡ଼େ ବୋହୁ, ଧନକୁ ଜଳଖିଆ ଖୁଆ। ତାର କ'ଣ ଅଛି, ଗିରିଜାକୁ କହିଦେ, ଗିରିଜା ଜଳଖିଆ ଦେଇଦବ। ଆଉ ବୋହୁ, ତାକୁ ଏତେ ମୁଣ୍ଡ ଉପରେ ବସାନି, ପରେ ତତେ ହିଁ ପସ୍ତେଇବାକୁ ପଡ଼ିବ। ଏମିତିରେ ବି ଯେତେବେଳେ ଦେଖ କ୍ଷତି କରୁଛି ଖାଲି।
ମା, ସେ ତ ଜାଣି ଶୁଣିକି କିଛି କରିନି ନା, ଭୁଲରେ ହେଇଯାଇଛି ତା ଦ୍ୱାରା।
ମତେ ବୁଝାନି ବୋହୁ, ମୁଁ ସବୁ ବୁଝିପାରୁଛି। ଏଇଠି ଯାହା ହଉଛି ଆଉ ଯାହା ତୋ ମନରେ ଚାଲିଛି।
ଗାୟତ୍ରୀ, ଏତେ ଛୋଟ କଥାକୁ ନେଇ ତୁ ଏତେ ବ୍ୟସ୍ତ ହେଇ ପଡୁଛୁ।
ନୂଆ ବୋଉ, ଯଦି ଛୋଟ କଥା ହେଇଥାନ୍ତା ତାହେଲେ ମୁଁ କିଛି କହିନଥାନ୍ତି, ହେଲେ
ମା, ପ୍ଲିଜ।
ବୋହୂକୁ ସେ ଝିଅ ଏତେ ପସନ୍ଦ ଆସିଯାଇଛି ଯେ ସେ ସବୁଦିନ ପାଇଁ ତାକୁ ଏଇ ଘରେ ରଖିବା ପାଇଁ ଭାବୁଛି। ବୋହୂ ଚାହୁଁଛି ଆମେ ଚିକିକୁ ଏଇ ଘରେ ରଖିବା ବୋଲି।
ବୋହୂ, ଏ କଥା କ'ଣ ସତ?
ଆମେ ପୁଣି ଥରେ ଚିକିକୁ ଏ ଘରକୁ କ'ଣ ଆସିବାକୁ ଦେଲେ ବୋହୂ ଏଇଟା ଭାବିଛି ଯେ ଆମେ ତାକୁ ପୁରାପୁରି ଘରେ ରଖିଦେବା ବୋଲି। ଭାଇ, ତାକୁ ସାହାରା ଦବା ଯାଏ, ତାକୁ ସାହାଯ୍ୟ କରିବା ଯାଏ କଥା ଠିକ ଅଛି, ହେଲେ ତାକୁ ଆମେ ଆମ ପରିବାରର ଅଂଶ କରିବା, ଏ ଘରର ସଦସ୍ୟ କରିବା, ଆପଣ ହିଁ କୁହନ୍ତୁ ଏଇଟା କ'ଣ ଠିକ?
ଗୋଟେ ମିନିଟ୍ ଗାୟତ୍ରୀ। ବୋହୂ, ଗାୟତ୍ରୀ ଯାହା ବି କିଛି କହୁଛନ୍ତି, କ'ଣ ଏସବୁ ସତ?
ମତେ କ୍ଷମା କରିବେ ଭାଇ, ହେଲେ ମୁଁ ଏଥିରେ ଜମାରୁ ରାଜି ନାହିଁ। ବୋହୂ ଚିକିକୁ ନେଇ ପ୍ରଥମ ଦିନରୁ ହିଁ ଏସବୁ ଜିନିଷ କରି ଆସୁଛି। ବିନା ପରିଚୟରେ ତାକୁ ପାର୍କରୁ ଘରକୁ ନେଇ ଆସିଲା, ତାର ଏତେ ଯତ୍ନ ନେଲା ଯେ ଧନର ଧ୍ୟାନ ନବା ହିଁ ଭୁଲିଗଲା ସେ। ଭାଇ, ଯେ ପର୍ଯ୍ୟନ୍ତ ଚିକିକୁ ସାହାଯ୍ୟ କରିବା କଥା, ତାକୁ ସାହାରା ଦବା କଥା ଥିଲା, ସେଇଟା ଆମେ କରି ଆସୁଛୁ, ଆଗକୁ ବି କରିବୁ। ହେଲେ ତାକୁ ଏ ଘରେ ରଖିବା କ'ଣ ଦରକାର ଅଛି? ବହୁତ ଗୁଡ଼ାଏ ନିଷ୍ପତ୍ତି ଏମିତି ଥାଏ ଯୋଉଟା ଆମେ ଭାବୁକ ହେଇ ନେଇପାରିବାନି, ସେଇ ବିଷୟରେ ଭାବିବାକୁ ପଡ଼ିଥାଏ।
ତମେ ପ୍ଲିଜ ଶାନ୍ତ ହେଇଯାଅ।
ମୁନ୍ନା, ତୁ ଚୁପ୍ ରହ ବାବା। ବୋହୂକୁ ବୁଝେଇବା ବଦଳରେ ତୁ ମତେ ବୁଝଉଛୁ।
ମା, ତମେ କଥାଟାକୁ କାହିଁକି ବଢଉଛ? ତମେ ଥରେ ମୋ କଥା ଟିକେ ଶୁଣ।
ମୁନ୍ନା, ଏବେ ତୁ ମୋ କଥା ଶୁଣ। ତୋ ମା ପୁରାପୁରି ଠିକ୍ କହୁଛି। ପ୍ରେମ ଆଉ ମମତା ଦିଟା ଭିତରେ ବହୁତ ଅନ୍ତର ଅଛି। ଚିକି ପାଇଁ ବୋହୂ ମନରେ ଯାହା ଅଛି ସେଇଟା ପ୍ରେମ, ସହାନୁଭୂତି। ହେଲେ ପୁଅ ପାଇଁ ଯୋଉଟା ଅଛି ସେଇଟା ମମତା।
କେମିତି ଏ ସଂପର୍କ, ସୋମବାରରୁ ଶନିବାର ସନ୍ଧ୍ୟା 7ଟାରେ ଷ୍ଟାର କିରଣରେ।